ହାଇ, ହ୍ୟାଲୋ ଫ୍ରେଣ୍ଡ, ମୁଁ ତୁଳସୀରାମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ସୁନ୍ଦର ବ୍ଲଗ୍ ଭିଡ଼ିଓ, ଯାହାକି କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକର ବିଲ୍ଲା ଗ୍ରାମରେ ଥିବା ସେଇ ଯୁଦ୍ଧ ବିମାନ। ତେବେ ଏହି ବିର୍ଲା ଗ୍ରାମର ଜେଟ୍ ପଏଣ୍ଟ ବା ଗଦଗଦି ଗ୍ରାମର ଜେଟ୍ ପଏଣ୍ଟଟି କେନ୍ଦୁଝର ସହରଠାରୁ 43 କିଲୋମିଟର ଦୂରତାରେ ଅବସ୍ଥିତ ଏବଂ ମୟୂରଭଞ୍ଜର କରଞ୍ଜିଆ ସହରଠାରୁ 15 କିଲୋମିଟର ଦୂରତାରେ ଅବସ୍ଥିତ ଏବଂ ସୁଆମପାଟଣା ସହରଠାରୁ 20 କିଲୋମିଟର ଦୂରତାରେ ଅବସ୍ଥିତ। ସବୁଆଡ଼ୁ ରାସ୍ତା ବେଶ ଭଲ ଅଛି। ଆପଣଙ୍କ ସୁବିଧା ଅନୁସାରେ ଆପଣ ଯାଇପାରିବେ। ତେବେ ଆମେ ଯାଉଛୁ ସୁଆମପାଟଣା ସହର ଆଡ଼ୁ ସେଇ ଗଦଗଦି ବା ବିର୍ଲା ଗ୍ରାମର ଜେଟ୍ ପଏଣ୍ଟକୁ। ତେବେ ଇଆଡ଼ୁ ମଧ୍ୟ ରାସ୍ତା ଭଲ ଅଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେହି ବିର୍ଲା ବା ଗଦଗଦି ଗ୍ରାମରେ ପହଞ୍ଚି ସାରିଛୁ ଏବଂ ଏହି ହେଲା ସେଇ ବିର୍ଲା ଗ୍ରାମର ଛକ ଏବଂ ଏହି ଛକରୁ ବାମ ଆଡ଼ର ରାସ୍ତାରେ ଯିବା। ଏପଟେ ବୋର୍ଡ଼ ମଧ୍ୟ ଲାଗିଛି ବିର୍ଲା ଏବଂ ଏହି ବୋର୍ଡ଼ ପାଖରୁ ମାତ୍ର 500 ମିଟର ଦୂରତାରେ ହାଇସ୍କୁଲ ରହିଅଛି, ବିର୍ଲା ହାଇସ୍କୁଲ, ଏବଂ ବାମ ପଟର ସେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଡ଼ିଆରେ ସେଇ ଜେଟ୍ ପଏଣ୍ଟଟି ଅବସ୍ଥିତ। ତେବେ ବର୍ତ୍ତମାନ ଏଇଠାରେ ଆମେ ବାଇକ୍ ରଖିବା। ଏ ମୁଖ୍ୟ ରାସ୍ତାର ଗୋଟିଏ ପାର୍ଶ୍ୱରେ ରହିଅଛି ବିର୍ଲା ହାଇସ୍କୁଲ ଏବଂ ଅନ୍ୟ ପାର୍ଶ୍ୱରେ ରହିଅଛି ବିଶାଳକାୟ ପଡ଼ିଆ ଏବଂ ସେଇ ପଡ଼ିଆରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଅଛି ଏବଂ ସେହି ପଡ଼ିଆରେ ହିଁ ସେଇ ଜେଟ୍ ପଏଣ୍ଟଟି ଅବସ୍ଥିତ। ଏହି ପଡ଼ିଆର ଶେଷ ପ୍ରାନ୍ତରରେ ଅଧାଗଢ଼ା ଶିବଙ୍କର ମନ୍ଦିର ରହିଅଛି ଏବଂ ସେହି ମନ୍ଦିର ସାମ୍ନାରେ ଯୁଦ୍ଧ ବିମାନଟି ରହିଅଛି। ତେବେ ଏହି ଜେଟ୍ ପଏଣ୍ଟ ଠାରୁ ଆମର NH 6 ବା କଲିକତା ବମ୍ବେ ରୋଡ଼ର ଦୂରତା ମାତ୍ର 12 କିଲୋମିଟର। ତେବେ ଆମେ ଘରକୁ ଗଲାବେଳେ ସେହି ରାଜନଗର ବୈତରଣୀ ବ୍ରିଜ୍ ଦେଇ ଚିଲଦାରେ ବାହାରି କେନ୍ଦୁଝର ଆଡ଼କୁ ଗଲୁ। ଇଏ ହେଲା ସେଇ ରାଜନଗର ବ୍ରିଜ୍, ବୈତରଣୀ ସେତୁ। ତେବେ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ପୁଣି ଦେଖାହେବ ନୂତନ ବ୍ଲଗ୍ରେ। ରହୁଛି, ଗୁଡ୍ ବାଏ।